ସ୍କୁଲ ପିଲା ସାଜିଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିରୋଧୀ ନେତା। କୋରାପୁଟ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଛାୟା ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଂସଦରେ ପାରିତ ହେଲା ଦେଓମାଳିକୁ ଜୈବ ବିବିଧତା ଐତିହାସିକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା।
ଛାୟା ସଂସଦରେ ବଡ଼ ବିତର୍କ, ମୁହାଁମୁହିଁ ହେଲେ ଶାସକ ବିରୋଧୀ। ଦେଓମାଳିକୁ ମିଳିଲା ପର୍ଯ୍ୟଟନସ୍ଥଳୀ ମାନ୍ୟତା।
Complaints are often discussed with the universities and embassies from countries like Russia, which account
फसल की पैदावार को बढ़ाने के लिए इसके बुनियादी क्षमता में सुधार किया जा रहा है।
Of their developmental projects, let them get to know about all the rules.
हमारे भारतीय संविधान हर भारतीय के लिए एक समान कानून की अनुशंसा, आपराधिक कानून संशोधन।
କୋରାପୁଟ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଛାୟା ସଂସଦ। ସର୍ବସମ୍ମତିକ୍ରମେ ପାରିତ ହେଲା ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳିକୁ ଜୈବ ବିବିଧତା ଐତିହାସିକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଆଜ୍ଞା ହଁ, ଏହା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଛାୟା ସଂସଦରେ ହୋଇଛି। ଛାତ୍ରଛାତ୍ରୀମାନେ ନିଜକୁ ସଂସଦରେ ଶାସକ ତଥା ବିରୋଧୀ ଦଳର ନେତା ଭାବରେ ପରିଗଣିତ କରି ସକ୍ରିୟ ଭାବରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ମହିଳାଙ୍କ ସୁରକ୍ଷା, ପରିବେଶର ଅବନତି, ସହରାଞ୍ଚଳର ବିକାଶ, ଜନସ୍ୱାସ୍ଥ୍ୟ ଏବଂ ଭାରତର କ୍ରୀଡ଼ା ପରିସ୍ଥିତି ଭଳି ଜାତୀୟ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
RDSO has created an automatic train protection known as Armor or Kavach. प्राकृतिक आपदाओं और अन्य जोखिमों से फसल में होने वाले नुकसान से किसानों को बचाने के लिए फसल का बीमा प्रदान किया जा रहा है।
For the welfare and assistance of students and young professionals going abroad for education.
Our financial activities, ensuring precise tracking of our expenditure and revenue.
ଛାୟା ସଂସଦରେ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଅଭିନୟ କରିଥିଲେ ଆକାଶ ପ୍ରଧାନ। ସେହିପରି ବିରୋଧୀ ଦଳର ନେତାଙ୍କ ସକ୍ରିୟ ଅଂଶଗ୍ରହଣ ସହିତ ଏକ ସହଯୋଗୀ ବିକାଶ ପ୍ରକ୍ରିୟାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସରକାରରେ ଶାସକ ଦଳ ସେମାନଙ୍କ ଦୃଷ୍ଟିକୋଣ ଅନୁଯାୟୀ ଯୋଜନା ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଥିବା ବେଳେ ବିରୋଧୀ ଦଳର ସଦସ୍ୟମାନେ ସେମାନଙ୍କୁ ସଠିକ୍ ମାର୍ଗରେ ରଖିବାକୁ ଚେଷ୍ଟା କରିଥିଲେ।
अब बात नहीं, सीधा रण होगा। अब बात नहीं, सीधा रण होगा। दुशासन का सर कटेगा, द्रौपदी, अब यही प्रण होगा।
Odisha train accident on 2nd June 2023 and West Bengal train accident on 17 June 2024.
ପ୍ରାକୃତିକ ପାହାଡ଼ ଅଛି, ତାର କୌଣସି କ୍ଷୟକ୍ଷତି ନ ହେଉ, ତେଣୁକରି ସରକାର ଓଡ଼ିଶାର ହାଇଏଷ୍ଟ ପିକ୍, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଦେଓମାଳିକୁ biodiversity heritage site ହିସାବରେ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କୋରାପୁଟର ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଏଇ ଯୁବ ସଂସଦରେ ସେହି ବିଲ୍ ପୂର୍ଣ୍ଣ ବହୁମତ ସହ ପାରିତ କରାଯାଇଛି।
ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ ଛାତ୍ରୀ ସ୍ୱାତିଶ୍ରୀ ସାହୁ ମହିଳାଙ୍କ ସୁରକ୍ଷା ତଥା ନିରାପତ୍ତା ଉପରେ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ।
निजी गाड़ियां जैसे ओला, उबर व निजी व सरकारी बसों में आपातकालीन बटन की सुविधा भी है, ताकि महिलाएं स्वयं को सुरक्षित महसूस कर सकें।
ମହିଳା ଯେବେ ଘରୁ ବାହାରୁଛି, ସେ ନିଜକୁ ସୁରକ୍ଷିତ ମାନିପାରୁନି। ତ ସେମିତିରେ ଆମେ କହିଥିଲୁ ଯେ ସେମାନଙ୍କ ପାଇଁ ୱିମେନ୍ ହେଲ୍ପଲାଇନ୍, ସେମାନେ ୱିମେନ୍ ହେଲ୍ପଲାଇନ୍ 181 ସବୁବେଳେ ଆଭେଲେବଲ୍ ଅଛି। ମହିଳା ଥାନା ଯେତେବେଳେ ମଧ୍ୟ ସେମାନେ ଚାହିଁବେ ଆସିକି ରିପୋର୍ଟ କରିପାରିବେ।
ଅଧିବେଶନରେ ଛାତ୍ରଛାତ୍ରୀଙ୍କ ସକ୍ରିୟ ନାଗରିକତା ପ୍ରସଙ୍ଗରେ ସକ୍ରିୟ ଯୋଗଦାନ ଏବଂ ଏକ ଉତ୍ତମ ଭବିଷ୍ୟତ ପାଇଁ ସେମାନଙ୍କର ଦୃଷ୍ଟିକୋଣର ଏକ ପ୍ରମାଣ ଥିଲା ବୋଲି ବିଦ୍ୟାଳୟର ଅଧ୍ୟକ୍ଷା ମିଲାନୀ ମିତ୍ର କହିଛନ୍ତି। ଛାୟା ସଂସଦର ଅଂଶ ହୋଇଥିବା ଏହି 55 ଜଣ ଛାତ୍ରଛାତ୍ରୀ ଛତିଶଗଡ଼ର ଦୁର୍ଗ ସହରକୁ ଯାଇ ତିନୋଟି ରାଜ୍ୟର ଅନ୍ୟ ନବୋଦୟ ବିଦ୍ୟାଳୟଙ୍କ ମଧ୍ୟରେ ଛାୟା ସଂସଦ ପ୍ରତିଯୋଗିତାରେ ଭାଗ ନେବେ। ସେଠାରୁ ସଫଳ ହେଲେ ଛାତ୍ରଛାତ୍ରୀମାନେ ଜାତୀୟ ସ୍ତରରେ ଆୟୋଜିତ ହେଉଥିବା ଛାୟା ସଂସଦ ପ୍ରତିଯୋଗିତାରେ ଭାଗ ନେବେ।
ଆମ ଦେଶରେ ଯାହା ବି ଆମର ବର୍ତ୍ତମାନର ସିନାରିଓ ଚାଲିଛି, ଆମେ ତାହାକୁ ଦେଖାଇବାକୁ ଚାହୁଁଛୁ କି ଆମ ଦେଶରେ କିପରି ସରକାର ଯାହା ବି କରୁଛନ୍ତି ତାହାକୁ ଯେପରି ଦେଖାଉଛନ୍ତି, କିନ୍ତୁ ପ୍ରକୃତରେ ସେହି କାମ ଗୁଡ଼ିକ ହେଉନାହିଁ। ଆମେ ଆଜ୍ ଅପୋଜିସନ୍, ଆମ କିଛି ବ୍ୟକ୍ତି ଯାହା ଗଣ ଆମର ପାଖରେ ବସିଛନ୍ତି, ଆମେ ସରକାର କିପରି ଅପୋଜ କରୁଛୁ ତାହା ଦେଖାଇବାକୁ ଚାହୁଁଛୁ କି।
ଆମର ପିଲାମାନେ 55 ଜଣ ପିଲାମାନେ ଦୁର୍ଗ, ଯେଉଁଟାକି ଛତିଶଗଡ଼ର, ଯାଉଛନ୍ତି ୟୁଥ୍ ପାର୍ଲାମେଣ୍ଟ କରିବାକୁ। ତା ପୂର୍ବରୁ ଆଜି ଆମେ ସ୍କୁଲରେ ବିଦ୍ୟାଳୟ ଲେଭେଲରେ ମକ୍ ପାର୍ଲାମେଣ୍ଟ କଲୁ। ଏହାର ପ୍ରାକ୍ଟିସ୍ ବହୁତ ଭଲ ସୁନ୍ଦର ଭାବରେ ପିଲାମାନେ କରିଥିଲେ, ଯେଉଁଥିରେ କି ଗୋଟେ ବିରୋଧୀ ଦଳ, ଗୋଟେ ରୁଲିଂ ପାର୍ଟି, ସେମାନେ ବିଭିନ୍ନ ରୋଲ୍ ନେଇଥିଲେ, ବିଭିନ୍ନ ପ୍ରକାର ମିନିଷ୍ଟର ରୋଲ୍। ଆମର 55 ପିଲା ଯାଉଛନ୍ତି, ସିଲେକ୍ଟ ହେଲେ ନ୍ୟାସନାଲ୍ ଦିଲ୍ଲୀରେ ମଧ୍ୟ କରିବେ।
ଠିକ୍ ସଂସଦରେ ଯେମିତି ଏକ ବିଲ୍ ପାରିତ ବେଳେ ତର୍କ ବିତର୍କ ଚାଲେ, ଠିକ୍ ସେମିତି ଛାତ୍ରଛାତ୍ରୀଙ୍କ ଭିତରେ ଆଲୋଚନା ହୋଇଥିଲା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।